ପରେ ଗୋଟେ ନୂଆ ରେସିପି ନେଇକି ଆଉଛୁ। ରେସିପିର ନାଁ ହେଉଛି ଚିକେନ୍ ମୁଗଲାଇ। ଆପଣ ତ ଭିଡ଼ିଓ ଜାଣିଥିବେ ତ, ଆପଣ ବନ୍ଦ ଥିଲା। ବହୁତ କଷ୍ଟ ମଷ୍ଟେ ଗୋଟେ ଭିଡ଼ିଓ ଆମେ କରିବାକୁ ଆଣୁଛୁ ଏଠି ଚିକେନ୍ ମୁଗଲାଇ। ମୁଗଲାଇ ବର୍ତ୍ତମାନ ଠିକଠାକ ଚାଲିଛି ତ?
ओके, सब ठीक ठाक चल रहा है। तुम कैसा है? अच्छा है जी, हाँ, ठीक है।
अच्छा है।
अल्लाह का वजह से, तुम्हारा दुआ से सब ठीक ठाक चल रहा है। हाँ?
Okay. ଆମର କାଚିକାନି ସୋରିଷ ତେଲ ଟିକେ ନାକୁ ପକେଇବା ଏଇନା ଆମର ଦେଖେଇଛି, ଆପଣମାନେ ଦେଖୁଥିବେ। ଆମ ସବୁଥିରେ ପକେଇବା।
ହଁ, ପକେଇ ଦିଅ।
ଆମର ପଡ଼ିଲା। ପଡ଼ି ସାରିଲା ପରେ ଆମର ପିଆଜ ଗ୍ରାଇଣ୍ଡିଙ୍ଗ କରୁଛୁ। ପିଆଜ ଗ୍ରାଇଣ୍ଡିଙ୍ଗ ମସଲାଟା ଏଇନା ଆମର ସବୁଥିରେ ପଡ଼ିବ ଏ ଭିତରେ, ତେଲ ଭିତରେ।
ତେଲଟା ତାତି ଯାଉ, ତାତି ଯାଉ ଟିକେ।
ବୁଝିଲ?
ତାତି ଗଲେ ଟିକେ ପଡ଼ିବ।
ପେଷ୍ଟ ଯେଉଁ କରିଥିଲୁ, ଅଦା ରସୁଣ ପେଷ୍ଟ, ପିଆଜ ପେଷ୍ଟଟା ପକେଇଦେବା। ପେଷ୍ଟ ପଡ଼ିଗଲା।
ପିଆଜ ପେଷ୍ଟ ପଡ଼ିଯାଇଛି ବର୍ତ୍ତମାନ। ରାଜା ବର୍ତ୍ତମାନ ମସଲା କଷଉଛି। ବର୍ତ୍ତମାନ ଭିତରର ମହାଲ ଟିକେ ମୁଁ ଦେଖେଇଦେବି। ଭିତର ମାହାଲରେ ଗୁଣ୍ଡିଚା ତାଙ୍କର ଏଡ଼ିଟିଂ କରୁଛନ୍ତି ବର୍ତ୍ତମାନ, ଭିଡ଼ିଓ ଦେଖିପାରୁଥିବେ।
ଆମର ପିଆଜ ହେଇଗଲାଣି। ଆମେ ଏଇନା ଅଦା ରସୁଣ ପେଷ୍ଟ ପକେଇଦେବା। ଦେଖିପାରୁଥିବେ ଅଦା ରସୁଣ ପେଷ୍ଟ। ଆମେ ଅଦା ରସୁଣ ପେଷ୍ଟ ପକେଇଦେବା। ଦେଖିବି, ଅଦା ରସୁଣ ପେଷ୍ଟଟା ଦେଖିବି। ଅଦା ରସୁଣ ପେଷ୍ଟ ପଡ଼ିଗଲା, ତାକୁ ଟିକେ ଘାଣ୍ଟି ଦେବା। ମସଲା ତ ଟିକେ ପାଚିଗଲାଣି, ଅଦା ରସୁଣ ପେଷ୍ଟ ପକେଇଦେବା। ଆମର ବର୍ତ୍ତମାନ ଅଦା ରସୁଣ ପଡ଼ିସାରିଲାଣି। କାହିଁକିନା ଆମର ଯାହା ମସଲା ଲାଗିବ, ମସଲା ପକେଇଦେବା। ଆଉ ନା ହଳଦୀଟା ପକେଇଦେବା। ତାପରେ ଜିରା ପାଉଡ଼ର ପକେଇବା।
ଧନିଆ ପାଉଡ଼ର।
ଆମର କାଶ୍ମୀର ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ଏବେ ମିଟ୍ ମସଲା ଟିକେ ପକେଇଦେବା। ତାପରେ ଚିକେନ୍ ମସଲା ଟିକେ ପକେଇଦେବା ସେଥିରେ।
ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦିଅ ରାଜା, ଟିକେ ଲୁଣ ପକେଇଦିଅ, ଲୁଣ।
ଆମେ ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେବା। ଲୁଣ ପକେଇ ସାରିଲା ପରେ ତାକୁ ଟିକେ ଘାଣ୍ଟି ଦେବା। ମସଲା
ମସଲାକୁ କଷେଇବା ପାଇଁ ଛାଡ଼ିଦେବା କିଛି ଟାଇମ୍।
ମସଲା ହେଇଗଲାଣି। ଆଉ ଦେଖିବା ମସଲା କେତେ ବାଟ କ'ଣ ଗଲାଣି। ମସଲା ହେଇଗଲାଣି, ଚିକେନଟା ପକେଇଦେବା। ଆମ ମସଲା କଷା ହେଇଗଲାଣି, ଚିକେନଟା ପକେଇଦେବା। ଦେଖିପାରୁଥିବେ।
ଆଉ ଟିକେ ଭଲରେ ଖସେଇ ଦେ ରାଜା।
ହେଇଗଲା, ତଳ ଲାଗିଗଲାଣି ବା।
ନାଇଁ, ଆଉ ଟିକେ ପାଣି ଦେଇକି କଷା କଷା ଭଲ।
ଆଉ ଟିକେ କଷେଇଦେବା 2 ମିନିଟ୍ ଖଣ୍ଡେ।
ହଁ, ଆଉ 2 ମିନିଟ୍ ଖଣ୍ଡେ କଷେଇଦେବା ଆଉ।
ହଉ, କହୁଛ ଯଦି ଟିକେ କଷେଇଦେବା କହୁଛ ଯଦି ଆଉ।
ହୁଁ।
ବର୍ତ୍ତମାନ ଚିକେନ ମସଲାରେ ପାଣି ଦେଇଦେଲୁ। ଆଉ 2 ମିନିଟ୍ ଖଣ୍ଡେ କଷେଇଦେବା ଆମ କହିଲୁ। ହେଇଗଲାଣି, ଚିକେନଟା ରଖିବା, ଚିକେନ ପକେଇବା, ଟାଇମ୍ ବହୁତ ହେଇଗଲାଣି ନା।
ପକା ପକା ପକା। ଜାଣିଥିବ ତ ଜାକିରି ଚିକେନ ଆଉ ଆମର ତ ସବୁ ଜାକିରି ଆଉ। ଜାକିରି ଚିକେନ ଯିଏ ଖାଇଛି ସେ କହିବ ଆଉ, ଯାହା ମାଗିଲେ ଜାକିରି ତାହା ଦବ। ତମେ ମାଗ, ଯୋଉଠୁ ମାଗୁଛ ମାଗ ତାକୁ।
ଆଉ ଖାଲି ଲେଗ୍ ପିସ୍ ମାଗିଲେ ଲେଗ୍ ପିସ୍ ଦେବ, ମାଂସ ମାଗିଲେ ମାଂସ ବି ଦେବ ଜାକିରି ଖାନ। ଆମ ଚିକେନ ମୁଗଲାଇଟା ଉଡ଼ିବ ଆଉ ନା।
ପୁରା ଚିକେନ ମୋଗଲାଇ ଉଡ଼ା ହବ। ଆଉ ଚିକେନ ତ ଦେଖିପାରୁଥିବ କେମିତିଆ କ'ଣ ପିସ୍ ହେଇଛି। ଆଉ ଏରା ସବୁ ଜାକିରର କାମ। ଜାକିରର ବି ଆମ ପାଖରେ ସାହାଯ୍ୟର କିଛି ହାତ ରଖୁଛି ଜାକିର।
ଆପଣମାନେ ବି ସାହାଯ୍ୟରେ ହାତ ରଖନ୍ତୁ। ଆମ ଜାକିର ଦେଇଛି ସ୍ପେଶିଆଲ କରାଟ କଲିଜା। ସେଟା ଘାଣ୍ଟି ଦେବା। ଆଉ ତା 5 ମିନିଟ୍ ଛାଡ଼ିଦେବା ତାକୁ ସିଝେଇବାକୁ। ତା 5 ମିନିଟ୍ ଘୋଡ଼େଇ ଦେବା ଏଇନା। ପୁରା ହେଭି ମାଲିକ, ପୁରା ହେଭି ବାସ୍ନା ଦେଲାଣି ଚିକେନ। ଆଉ 15 ମିନିଟ୍ ପରେ ପୁରା ରେଡ଼ି ହେଇଯିବ। ମାମୁଁ, ରେଡ଼ି ତ? ପିଲାଙ୍କ ପାଇଁ ଆମର ଗୋଟେ ଭୋଜି ହେଉଥିଲା ମୁଗଲାଇ। ଆସନ୍ତୁ ଦେଖିବା ପିଲା। ପିଲା ବସିକି ପଢ଼ୁଛନ୍ତି ଆମର।
ସିଜିଏଲ୍ ମେନ୍।
ଇଏ ଆମ ସାର୍ ପାପୁ ସାର୍। ଇଏ ଆମର ଏଠି ଭଣିଆ ଭାଇ ବସିଛନ୍ତି, ଆମ ଭଣଜା ସାର୍ ବି ବସିଛନ୍ତି। ଏଠି ଆମ ପିଲା ବି ବସିକି ପଢ଼ୁଛନ୍ତି, ଦେଖୁଥିବେ। ପିଲାମାନେ କ'ଣ ପଢ଼ୁଛ ଏଠି ବସିକି? ବର୍ତ୍ତମାନ ଆମର କଷା ହେଇଗଲାଣି। ଏଇଟା କାଢ଼ି ଦେଇକି ମୁଗଲାଇ ରଖିଦେବା। ମୁଗଲାଇ ବନେଇବା ଅଣ୍ଡା ମଣ୍ଡା ପକେଇକି। ଆଉ କାଢ଼ିଦିଅ, କି ବାସନା! ଆଉ କାଢ଼ିଦିଅ, କାଢ଼ିଦିଅ, କାଢ଼ିଦିଅ। ଖାଲି କରିଦେବା ଏଇନା ଚିକେନଟାକୁ। ଏଇନା ମୁଗଲାଇ ବନେଇବା। ଆଉ ଟିକେ ପାଣି ମାରିକି ଧୋଇଦେଲ।
ଦେଖିପାରୁଥିବେ, ବର୍ତ୍ତମାନ ଘିଅ ଟିକେ ମାରିକି ଅଣ୍ଡା ଭୁଜ କରି ବନେଇଦେବା।
ଦେଶୀ ଘିଅଟା ପୁରା ଆମ ରାମ ଭାଇ ଆଣିଥିଲେ, ଶୀତଳ ନାମରେ ପରିଚିତ ରାମ ଭାଇ। ନା, ଅଣ୍ଡାଟାକୁ ବାଡ଼େଇଦେବା। ଅଣ୍ଡାଟା ଆଉ ଟାଟା ଅଣ୍ଡାକେ ବାଡ଼େଇଦେବା ଦୁଲ ଦୁଲ କରି।
ଲୁଣ ଟିକେ ମାରିଦିଏ।
ସ୍ୱାଦ ଅନୁସାରେ ଟିକେ ଲୁଣ ପକେଇଦେବା। ଘାଣ୍ଟିଦେବା ଟିକେ। ହେଇଗଲା। ପୁରା ଜିରୋ ଅଏଲରେ। ଆଉ ଭିଡ଼ିଓ କରୁଛୁ? ଅନୁସାରେ ଟିକେ ଟମାଟୋ ସସ୍, ଚିଲି ସସ୍ ପକେଇଦେବା। ତାପରେ ଟିକେ ଟମାଟୋ ସସ୍ ପକେଇଦେବା। ଟିକେ ଗୋଲମରିଚ ପକେଇଦେବା ସ୍ୱାଦ ଅନୁସାରେ। ଟିକେ ଗରମ ମସଲା ପକେଇଦେବା।
ଗୁଡୁନୁ।
ସ୍ୱାଦ ଅନୁସାରେ ଟିକେ କସ୍ତୁରୀ ମେଥି ପକେଇଦେବା।
ରାଜା।
ଏଇ ଅଣ୍ଡା ଘାଣ୍ଟି ଦେବା ମୁଁ ଟିକେ ଭଲରେ। ରେଡ଼ି। ଆଉ କଷାଟାକୁ ମୁଗଲାଇ ଭିତରେ ପକେଇଦେବା। ମୁଁ ପକାଅ। ଓ, କି ବାସ୍ନା!
ରେଡ଼ି ହେଇଗଲା।
ଇଏ ଆମର ସିକ୍ରେଟ୍ ମସଲା ଗୁଡ଼ାକ ହେଇଥିଲା। ଇଏ ସବୁ ସିକ୍ରେଟ୍ ମସଲା ଆମର ଦେଖିପାରୁଥିବେ।
ଡାଲଚିନି ଆଉ ଗୋଲମରିଚ ଗୁଣ୍ଡ।
ଅଳେଇଚ ହେରିକା।
ବର୍ତ୍ତମାନ ଚିକେନ୍ ମୁଗଲାଇ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ ଖାଇ ବସିବା। ଆମ ଗୁରୁ ହୋଟେଲ ବୃନ୍ଦାବନ ନାଁ ନିଆଯାଇଛି ହାରି। ଆମେ ବସିକି ଖାଇବା ଆରାମସେ। କେମିତି କ'ଣ ଖାଇବା ଏଠି ଟେଷ୍ଟ କରିବା।
ଭିଡ଼ିଓଟା ହବ ଇଏ ଆଗ ବସିଲାଣି ଖାଇବା।
ଷ୍ଟାର୍ଟ। ଆମର ସମସ୍ତେ ପିଲା ଖାଇବାକୁ ବସି ପଡ଼ିଲେଣି। ପିଲାଙ୍କୁ ପଚାରିବା ଖାଇସାରିଲା ପରେ ଟେଷ୍ଟଟା କେମିତି କ'ଣ ଅଛି। ଆଉ ମୁଗଲାଇଟା କି ଟେଷ୍ଟ ହୁଏ, ହେଭି ଟେଷ୍ଟ। ଟେଷ୍ଟ ହେଇଛି। ଖାଇବାଟା କେମିତି ଟେଷ୍ଟ ହେଉଛି?
ଦୌଡୁଛି।
ଦୁନିଆ।
ମଟନଟା ବି ଆମର ଆଜି ଏତେ ଟେଷ୍ଟ ହେଇନଥିଲା, ଚିକେନ ମୁଗଲାଇଟା ଯେମିତି ଲାଗୁଛି।
ଭଲ ଟେଷ୍ଟ ଲାଗୁଛି ତ?
ହଁ, ଆମ ବିକାଶର ଫେମସ୍ ତ ଚିକେନ ମୁଗଲାଇ।
ଆମର ଚିକେନ୍ ମୁଗଲାଇଟା ବହୁତ ଭଲ ଥିଲା। ନେକ୍ସଟ ଭିଡ଼ିଓ ବି ଆମେ ଆଉ ଥରେ ଗୋଟେ ଆସିବୁ। ଆଉ ଆମ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।